ଯଦି ଆମେ ଦେଶର କଥା କହିବା, ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର 7 ଦିନ ଧରି 1,50,000 ପାର ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 7 ଦିନ ଧରି ପ୍ରଥମ ଲହରରେ କେବେ ବି 1 ଲକ୍ଷ କିମ୍ବା 1.5 ଲକ୍ଷ ପାର କରୋନା ସଂକ୍ରମିତଙ୍କ ସଂଖ୍ୟା ଯାଇନଥିଲା। ଗୋଟିଏ କଥା ପୂର୍ବରୁ କୁହାଯାଉଥିଲା ଯେ କରୋନା ସଂକ୍ରମିତଙ୍କର ସଂଖ୍ୟା ତ ବଢ଼ୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମ୍ ରହିଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟିଏ ଟ୍ରେଣ୍ଡିଂ ଦେଖେଇବୁ, ଯେଉଁଥିରେ ଆପଣ ଦେଖିପାରିବେ ଯେ କରୋନା ସଂକ୍ରମିତଙ୍କ ସଂଖ୍ୟା ଯେମିତି ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ବଢ଼ି ବଢ଼ି ଚାଲିଛି। କିଛି ତଥ୍ୟ ଉପରେ ନଜର ପକାଇବେ ଏବଂ ସେହି ତଥ୍ୟ ଉପରୁ ଆପଣ ଜାଣିପାରିବେ କିପରି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ 1.5 ଲକ୍ଷ ପାର ରହୁଛି ଏବଂ 1.5 ଲକ୍ଷ ପାର ରହିବା ପରେ କରୋନାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ 7 ଏପ୍ରିଲରୁ 13 ଏପ୍ରିଲର ଏହି ତଥ୍ୟ ଉପରେ ନଜର ପକାଇବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ ଯେ 7 ଏପ୍ରିଲରେ 1,15,736 ଥିଲେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହି ଦିନ ହିଁ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇଥିଲା ଏବଂ ତାହା ଗୋଟିଏ ରେକର୍ଡ ହୋଇଥିଲା। ଆପଣ ଦେଖୁଛନ୍ତି ଯେ 7 ଏପ୍ରିଲରେ 1,15,736 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୋଟିଏ ରେକର୍ଡ ହୋଇଥିଲା ଯେ ଦେଶରେ ପ୍ରଥମ ଥର ପାଇଁ 1 ଲକ୍ଷ ପାର ଯାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯଦି ମୃତ୍ୟୁ ସଂଖ୍ୟା ଉପରେ ଆମେ ନଜର ପକାଇବା, ତେବେ ମୃତ୍ୟୁ ସଂଖ୍ୟା 630 ରହିଥିଲା। ପୂର୍ବ ବର୍ଷ ଅପେକ୍ଷା ମୃତ୍ୟୁ ସଂଖ୍ୟା କମ୍ ରହିଥିଲା, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ପାର ହୋଇଥିଲା। ଆମେ ଆସିବା 8 ଏପ୍ରିଲକୁ। 8 ଏପ୍ରିଲରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। 8 ଏପ୍ରିଲରେ 1,26,789 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହା 7 ଏପ୍ରିଲରୁ ଅଧିକ ଥିଲା। 15,736 ଥିଲା, ତାହା 26,000କୁ ବୃଦ୍ଧି ହୋଇଥିଲା। ଏବଂ ମୃତ୍ୟୁ ସଂଖ୍ୟା ବି ଆପଣ ଦେଖନ୍ତୁ, ଯେତେବେଳେ 630 ଥିଲା, ସେତେବେଳେ 685କୁ ବୃଦ୍ଧି ପାଇଥିଲା। ମୃତ୍ୟୁ ସଂଖ୍ୟା ବଢ଼ିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। 9 ଏପ୍ରିଲର କଥା କହିବା, 9 ଏପ୍ରିଲରେ 1,31,968 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ, ଯାହାକି 8 ଏପ୍ରିଲ ଠାରୁ ଅଧିକ ଥିଲା। ସେହିପରି ମୃତ୍ୟୁ ସଂଖ୍ୟା 685 ଥିଲା, ମୃତ୍ୟୁ ସଂଖ୍ୟା 780କୁ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏବେ ଆମେ ଆସିବା 10 ଏପ୍ରିଲକୁ। 10 ଏପ୍ରିଲରେ 1,45,384 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆପଣ ଦେଖୁଛନ୍ତି ଯେ 9 ଏପ୍ରିଲରେ 780 ଜଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ସେହି ସମୟରେ 794 ଜଣ ମୃତ୍ୟୁବରଣ କରିଛନ୍ତି, ଯାହାକି 780 ଠାରୁ ଅଧିକ ଅଟେ। ଏବେ 11 ଏପ୍ରିଲ, ଯାହାକି ଗୋଟିଏ ବଡ଼ ରେକର୍ଡ ହେଇଥିଲା କରୋନା ସଂକ୍ରମିତକୁ ଦେଖି, କାରଣ କରୋନା ସଂକ୍ରମିତଙ୍କ ସଂଖ୍ୟା 1,50,000 ବା 1.5 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିଲା। ସେଦିନ ସଂଖ୍ୟା ଥିଲା 1,52,879 ଏବଂ ମୃତ୍ୟୁ ସଂଖ୍ୟା ଆପଣ ଦେଖନ୍ତୁ ଯେ 780, ତାପରେ 794, 839ରେ ପହଞ୍ଚିଥିଲା। ତା ପରଦିନ ତାହା ମଧ୍ୟ ରେକର୍ଡ ସଂଖ୍ୟକ ଆପଣ ଦେଖିପାରୁଛନ୍ତି, 12 ଏପ୍ରିଲ 1,68,912 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ 839ରେ ଥିବା ମୃତ୍ୟୁ ସଂଖ୍ୟା ଏବେ 904କୁ ପହଞ୍ଚିଥିଲା, 900 ପାର କରିଥିଲା। ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେତେବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଯଦି ଆଜିର କଥା କହିବା, 13 ଏପ୍ରିଲ, ତେବେ 1,61,736 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 1,68,000 ଠାରୁ ଟିକିଏ କମ୍ ଅଟେ। ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ 904ରୁ କମି 879 ରହିଛି, କିନ୍ତୁ 11 ଏପ୍ରିଲ ଠାରୁ ଅଧିକ ରହିଛି। 879 ରହିଛି 11 ଏପ୍ରିଲରେ, 839 ରହିଥିଲା। ଏହା ହେଉଛି ଟ୍ରେଣ୍ଡିଂ। ଯେତେବେଳେ କି କରୋନା ସଂକ୍ରମିତଙ୍କ ସଂଖ୍ୟା ଆମ ଦେଶରେ ବଢ଼ି ବଢ଼ି ଚାଲିଛି, କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର 7 ଦିନ ଧରି 1.5 ଲକ୍ଷ ପାର ହେଉଛି, ସେହି ସମୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। କିଛି ଭିଜୁଆଲ ଆମେ ଦେଖେଇବାକୁ ଚାହିଁବୁ, ଯେଉଁ ଭିଜୁଆଲ ନିହାତି ଭାବରେ ଆପଣଙ୍କର ଦୃଷ୍ଟି ଆକର୍ଷଣ ହେବା ଦରକାର, ଆପଣ ଦେଖିବା ଦରକାର। ପ୍ରଥମ ଭିଜୁଆଲଟି ଆସିଛି ଛତିଶଗଡ଼ର ରାୟପୁରରୁ। ଆପଣ ଦେଖିପାରୁଛନ୍ତି ଯେ ହସ୍ପିଟାଲ ବାହାରେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଲାଗି ରହିଛି। ଯାହା ହସ୍ପିଟାଲ ରହିଛି, ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଲାଗି ରହିଛି। ରୋଗୀମାନେ ବି ଲାଇନରେ ଲାଗିଛନ୍ତି କାଉଣ୍ଟରରେ, କିନ୍ତୁ କାହାରିକୁ ଟିକେଟ ମିଳୁନାହିଁ, କାରଣ ଏଠାରେ ବେଡ୍ ନାହିଁ। ଆପଣମାନେ ଦେଖୁଛନ୍ତି ଅକ୍ସିଜେନର ଅଭାବ ରହିଛି ଏବଂ ଲୋକମାନେ ବାହାରେ ବାହାରେ କିପରି ମୃତ୍ୟୁବରଣ କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। ଏ ଦୃଶ୍ୟଟି ଛତିଶଗଡ଼ର ରାୟପୁରରୁ ଆସିଛି। ଦେଖେଇବାକୁ ଚାହିଁବି ଯେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ଲାଗି ରହିଛି। ଆମ୍ବୁଲାନ୍ସରେ ମଧ୍ୟ ରୋଗୀମାନେ କରୋନା ସଂକ୍ରମିତ ଅଛନ୍ତି ଏବଂ ବାହାରେ ମଧ୍ୟ ସାଧାରଣ ଲୋକମାନେ ଟିକେଟ ପାଇଁ ଅପେକ୍ଷା କରିଛନ୍ତି ଏବଂ ଗୋଟିଏ ହେଲେ ବି ଟିକେଟ କେହି ପାଉନାହାନ୍ତି। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଯେ ମୃତ୍ୟୁ ସଂଖ୍ୟା ଏତେ ଛତିଶଗଡ଼ ରାୟପୁରରେ ବଢ଼ିଯାଇଛି, ଯେଉଁଠାରେ ସାଧାରଣ ଭାବରେ ଲୋକମାନେ ରହୁଛନ୍ତି, ମୃତ ବ୍ୟକ୍ତି ରହୁଛନ୍ତି ବା ମୃତ ଲୋକ ରହୁଛନ୍ତି, ସେଠାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଏବେ ଅହମ୍ମଦାବାଦର ଚିତ୍ର ଆପଣ ଦେଖନ୍ତୁ। ଅହମ୍ମଦାବାଦରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଅକ୍ସିଜେନରେ ଏଇ ଯେଉଁ ମହିଳା ଜଣକ ଅଛନ୍ତି, ହସ୍ପିଟାଲ ଭିତରେ ଅକ୍ସିଜେନ ନାହିଁ, ସେଇଥିପାଇଁ ଆମ୍ବୁଲାନ୍ସରେ ଅଛନ୍ତି। ଏହା ଅହମ୍ମଦାବାଦର ଚିତ୍ର। ଆପଣ ବଡ଼ ବଡ଼ ଅଟ୍ଟାଳିକା ଦେଖିଲେ ଅହମ୍ମଦାବାଦରେ, ଆମ୍ବୁଲାନ୍ସ ଗୁଡ଼ିକ ଦେଖନ୍ତୁ ଯେ ଲାଇନରେ ଅଛନ୍ତି। ସାଧାରଣ ଲୋକମାନେ ସିଟ୍ ପାଉନାହାନ୍ତି, ବେଡ୍ ପାଉନାହାନ୍ତି, ବେଡ୍ର ଅଭାବ ଦେଖିବାକୁ ମିଳିଛି। ସମାନ ପରିସ୍ଥିତି ଆପଣ ଛତିଶଗଡ଼ ରାୟପୁରରେ ଦେଖିଲେ ଏବଂ ଅହମ୍ମଦାବାଦରେ ଦେଖିଲେ ଯେ କିପରି ରୋଗୀମାନେ, କରୋନା ସଂକ୍ରମିତମାନେ ବାହାରେ ରହିଛନ୍ତି। ନେକ୍ସଟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ଯାହାକି ଦିଲ୍ଲୀରୁ ଆସିଛି, ରାଜଧାନୀରୁ ଆସିଛି। ଗତକାଲି ଦିଲ୍ଲୀରେ 10,000 ପାର ହୋଇଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ସମାନ ପରିସ୍ଥିତି ଦିଲ୍ଲୀରେ। ଆମ୍ବୁଲାନ୍ସରେ ଲୋକମାନେ ଘରୁ ଆସୁଛନ୍ତି କରୋନା ସଂକ୍ରମିତ ହୋଇ, କିନ୍ତୁ ବାହାରେ ବସି ରହୁଛନ୍ତି, ଭିତରେ ବେଡ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଆମେ ହସ୍ପିଟାଲ ମଧ୍ୟ ସିଧାସଳଖ ଭାବରେ ଦେଖାଉଛୁ। ସରକାରୀ ଡାକ୍ତରଖାନା କୁହନ୍ତୁ କିମ୍ବା ପ୍ରାଇଭେଟ ହସ୍ପିଟାଲ କୁହନ୍ତୁ, ସିଟ୍ର ଅଭାବ ଦେଖିବାକୁ ମିଳୁଛି। କରୋନା ସଂକ୍ରମିତ ମାନେ ବାହାରେ ବସିବାକୁ ପଡୁଛି, ଆମ୍ବୁଲାନ୍ସରେ ରହିବାକୁ ପଡୁଛି ଏବଂ ଆମ୍ବୁଲାନ୍ସରେ ସେମାନଙ୍କର ଶରୀର ଅଧିକ ଖରାପ ହେଲେ ସେମାନଙ୍କର ଯେଉଁ କରୋନା ସଂକ୍ରମିତ ରହିଛି, ସେମାନଙ୍କର ମୃତ୍ୟୁ ହେଉଛି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେଉଁ ପ୍ରକାର ଦୃଶ୍ୟ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତିନୋଟି ଦୃଶ୍ୟ ଆମେ ଦେଖେଇଲୁ ଯେ ଦିଲ୍ଲୀ, ଅହମ୍ମଦାବାଦ ଏବଂ ଛତିଶଗଡ଼ ରାୟପୁର। ସେପରି ପରିସ୍ଥିତି ମହାରାଷ୍ଟ୍ରରେ ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ମଧ୍ୟ ଏ ପ୍ରକାର ସ୍ଥିତି ହୋଇଛି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ ଯେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲକଡାଉନ ଲାଗିବ ନାହିଁ, କିନ୍ତୁ ବ୍ରେକ୍ ଦ ଚେନ୍ କରାଯିବ।